ଆମେ ଏଥିରେ ପାଇପିନ୍ କେମିତି ଲଗାଇବା ଦେଖନ୍ତୁ। ପ୍ରଥମେ ଆମେ ପାଇପିନ୍ ପାଇଁ କପଡ଼ା କଟିଂ କରିବା। ତା ପାଇଁ ମୁଁ ରେଡ଼୍ କଲର୍ର କପଡ଼ା ନେଇଛି। ପ୍ରଥମେ ୟାକୁ ଏମିତି ଆମେ କ୍ରସ୍ କଟିଂ କରିବା। ଦେଖନ୍ତୁ, ମୁଁ ସ୍କେଲରେ ଦାଗ ଦେଇକି କଟିଂ କରୁଛି। ଏଠୁ ଆମେ 1.5 ଇଞ୍ଚ ମେଜରମେଣ୍ଟ କରିବା। ପାଇପିନ୍ କଟିଂ କରିବା ପାଇଁ ଆମେ ଦେଢ଼ ଦେଢ଼ ଇଞ୍ଚରେ ମେଜରମେଣ୍ଟ କରିକି ୟାକୁ ଆମେ ଫାଷ୍ଟ କଟିଂ କରିକି ବାହାର କରିଦେବା। ତାପରେ ଆମେ ଗୋଟେ ଗୋଟେ ପକାଇକି ତିନି ଚାରିଟା ଏଇଭଳିଆ ବାହାର କରିବା। ତାପରେ ଏମିତି ଆମେ ପକାଇଦେବା। ସେଇ ମେଜରମେଣ୍ଟ ଅନୁସାରେ ଆମେ ଆଉ ଦୁଇ ତିନିଟା ଯେତିକି ଆମର ପାଇପିନ୍ ଲାଗିବ ସେମିତି ବାହାର କରିଦେବା। ହେଇଗଲା। ଏବେ ଆମେ ୟାକୁ ଜଏଣ୍ଟ କରିବା। କେମିତି ଆମେ ତେର୍ଛା ପଟିକୁ ଜଏଣ୍ଟ କରିବା। କେମିତି ଖୋଲିକି ନଖରେ ଟିକେ ଦାବି ନେବା। ଏଇଭଳିଆ ଆମେ ସବୁ ପଟି ଗୁଡ଼ିକୁ ଜଏଣ୍ଟ କରିନେବା। ଏଇଠୁ ଆମେ ଏମିତି, ଏଇଟା ହେଲା ଆମର ଭିତର ପଟ, ଏଇଟା ହେଲା ଆମର ବାହାର ପଟ। ତ ଏବେ ଆମେ ଏମିତି ରଖିନେବା। ତାପରେ ୟାକୁ ଷ୍ଟିଚ୍ କରିବା। ବଳକା କପଡ଼ାକୁ ଆମେ କଟିଂ କରିକି ବାହାର କରିନେବା। ତାପରେ ଆମେ ଏମିତି ଭିତର ପଟୁ ଛୋଟ ଛୋଟ କଟ୍ ଲଗାଇବା। ତାପରେ ୟାକୁ ଆମେ ଏମିତି ନଖରେ ଟିକେ ସାଇଜ୍ କରିନେବା। ତାପରେ ଦେଖନ୍ତୁ, ଆମେ ଏମିତି ଏପଟା ଯେମିତି ଆମର କଭର ହେଇଯିବ, ଯେଉଁ ଷ୍ଟିଚିଂ ଥିବ ଆମର ଏଇ ଭିତର ପଟଟା, ଏପଟା ଆମର ଏମିତି କଭର ହେଇଯିବ। ଏମିତି ଆମେ ଷ୍ଟିଚ୍ କରିବା। ତାପରେ ଭିତର ପଟେ ଯେଉଁ ବଳକା କପଡ଼ା ଥିବ ତାକୁ ଆମେ କଟିଂ କରିକି ବାହାର କରିନେବା। ୟାକୁ କଟିଂ କଲାବେଳେ ଆମେ ଟିକେ ସତର୍କର ସହ କଟିଂ କରିବା, କାଳେ ମେନ୍ କପଡ଼ାଟା ଲାଗିଯିବ, ସେଥିପାଇଁ। ହେଇଗଲା। ଏବେ ଆମେ ୟାକୁ ପୁଣି ଫୋଲ୍ଡ କରିବା। ଏମିତି ଫୋଲ୍ଡ କରିକି ତାପରେ ଏଇ ସାଇଡ଼୍ରେ ସାଇଡ଼୍ରେ ଆମେ ଷ୍ଟିଚ୍ କରିବା। ପୁରା ଧୀରେ ଧୀରେ ଆମେ ଷ୍ଟିଚ୍ କରିନେବା। କିନ୍ତୁ ମୋର ପାଇପିନ୍ଟି ଲାଗିଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।